12 ଦଫା ଦାବିରେ ଦେଶର ବିଭିନ୍ନ ଶ୍ରମିକ ସଂଘ ପକ୍ଷରୁ ବୁଧବାର ଭାରତ ବନ୍ଦ ପାଳନ କରାଯାଇଛି। ଆଇଏନ୍ଟିୟୁସି, ଏଆଇଟିୟୁସି, ସିଟୁ ଏବଂ ହିନ୍ଦ ମଜଦୁର ସଂଘ ସମେତ ଅନେକ ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଛନ୍ତି। ବିଭିନ୍ନ ଶ୍ରମିକ ସଂଗଠନର ସଦସ୍ୟମାନେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନ ବେଳେ ସଂଗଠନର କିଛି ନେତା ଏବଂ କର୍ମୀଙ୍କୁ ପୋଲିସ ଗିରଫ କରିଛି।
ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ INTUC, AITUC, HMS ଏଇଭଳି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ଜାତୀୟ ଫେଡେରେସନ, ବ୍ୟାଙ୍କ, ଇନ୍ସୁରାନ୍ସ ଏମାନେ ଡାକରା ଦେଇଥିଲେ 12 ଦଫା ଦାବି ଉପରେ। ଜନସାଧାରଣ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଆକୁ ସମର୍ଥନ କରୁଛନ୍ତି।
ଇଏ ଧର୍ମଘଟ ହେଉଛି ଦରଦାମ ବୃଦ୍ଧି ବିରୁଦ୍ଧରେ। ଏ ଧର୍ମଘଟ ହେଉଛି ସର୍ବନିମ୍ନ ମଜୁରୀ ମାସିକ 15,000 ଟଙ୍କା କରିବା ପାଇଁ। ଏ ଧର୍ମଘଟ ହେଉଛି କର୍ପୋରେଟ୍ ସପକ୍ଷରେ, ଶ୍ରମିକ ବିରୁଦ୍ଧରେ, ଶ୍ରମ ସଂସ୍କାର ବିରୁଦ୍ଧରେ।
ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ଟ୍ରେଡ୍ ୟୁନିୟନ ସଦସ୍ୟମାନେ ରେଳ ରୋକ କରିଥିଲେ। ଏଥିଯୋଗୁଁ କିଛି ଟ୍ରେନ୍ ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ହଇରାଣ ହୋଇଛନ୍ତି। ସେହିପରି ବନ୍ଦର ପ୍ରଭାବ ଯାତ୍ରୀ ପରିବହନ ସେବା ଉପରେ ମଧ୍ୟ ପଡ଼ିଛି। ବିଭିନ୍ନ ବସ୍ଷ୍ଟାଣ୍ଡ ମାନଙ୍କରେ ଯାତ୍ରୀମାନେ ଅଟକି ରହିଛନ୍ତି। ଖାଦ୍ୟ ପଦାର୍ଥ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ରୋକିବା, କର୍ମନିଯୁକ୍ତି କ୍ଷେତ୍ରକୁ ସମ୍ପ୍ରସାରିତ କରିବା, ପ୍ରଚଳିତ ଶ୍ରମ ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବା, ଶ୍ରମିକମାନଙ୍କ ସର୍ବନିମ୍ନ ମାସିକ ଦରମା 15,000 ଟଙ୍କା ସ୍ଥିର କରିବା ଆଦି ଦାବିରେ ଏହି ଧର୍ମଘଟ ଡାକରା ଦିଆଯାଇଥିଲା। ଧର୍ମଘଟରେ 10ରୁ ଅଧିକ ଶ୍ରମିକ ସଂଗଠନ ସାମିଲ ହୋଇଥିଲେ।
ସକାଳେ ଏଠି ଯିବ ବୋଲି ଜୟପୁର ଯିବ ବସିଛି, କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗାଡ଼ି ବହୁତ ଲେଟ୍ ଅଛି, ଜଣା ନାହିଁ ଆଗକୁ କେତେବେଳେ ଯିବ।
ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆଉ ବାହାରିକି 6ଟାରୁ ଆସିଲୁଣି, ଏପର୍ଯ୍ୟନ୍ତ ଟ୍ରେନ୍ ଲେଟ୍ରେ ଅଛି। ଆଉ କ'ଣ ହେଉଛି କିଛି ତ ଜଣାପଡ଼ୁନାହିଁ।
ଷ୍ଟେସନରେ ବୁଲିବା ବେଳେ କେଉଁ ଅଟୋ ନାହିଁ, କେଉଁ ବସ୍ ନାହିଁ। ଏବେ ପିଲା ଧରି କେମିତି ଯିବୁ କେଜାଣି, ଆମେ ଜାଣିପାରୁନୁ।
ଦେଶବ୍ୟାପୀ ଚାଲିଥିବା ଏହି ବନ୍ଦ ପାଳନର ପ୍ରଭାବ ସାରା ଦେଶରେ ପଡ଼ିଥିଲା। ଆନ୍ଦୋଳନରେ ପ୍ରାୟ 15 କୋଟି ଶ୍ରମିକ ସାମିଲ ହୋଇଥିବା ଜଣାପଡ଼ିଛି। ବିଶେଷ କରି ପରିବହନ, ବ୍ୟାଙ୍କ ସେବା ଅଧିକ ପ୍ରଭାବିତ ହୋଇଛି। ରାଜଧାନୀ ଦିଲ୍ଲୀ ସମେତ ବାଣିଜ୍ୟିକ ନଗରୀ କୋଲକାତା, ମୁମ୍ବାଇ ଏବଂ ହାଇଦ୍ରାବାଦରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବାରୁ କୋଟି କୋଟି ଟଙ୍କାର କାରବାର ମଧ୍ୟ ପ୍ରଭାବିତ ହୋଇଛି।
ସେପଟେ ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ବଣେଇ, ରାଜଗାଙ୍ଗପୁର, ବୀରମିତ୍ରପୁରରେ ଖଣି ଓ କାରଖାନା ବନ୍ଦ ରହିଛି। ରାଉରକେଲାର ବିଶ୍ରା ଛକ ଏବଂ ରିଙ୍ଗ ରୋଡରେ ଆଜି ସକାଳେ ରାସ୍ତା ଅବରୋଧ କରାଯାଇଥିଲା। ବିକ୍ଷୋଭକାରୀମାନେ ରେଳରୋକ କରିଥିଲେ। ଯାନବାହନ ଚଳାଚଳ ବନ୍ଦ ରହିଥିଲା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଶାନ୍ତି ଶୃଙ୍ଖଳାକୁ ଆଖିରେ ରଖି ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେନ୍ଦ୍ର ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ କଟକରେ ଦେଖିବାକୁ ମିଳିଛି। କଟକର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ମଧ୍ୟ ପ୍ରଦର୍ଶନ କରାଯାଇଛି। ବନ୍ଦ ପାଳନ ଯୋଗୁଁ ବାଦାମବାଡ଼ି ବସଷ୍ଟାଣ୍ଡରେ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱରରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 12 ଦଫା ଦାବିରେ ଆନ୍ଦୋଳନକାରୀ ସହରର ରାସ୍ତାରୋକ କରିବା ସହ ପିକେଟିଂ କରିଥିଲେ। ଦେଶବ୍ୟାପୀ ଚାଲିଥିବା ବନ୍ଦର ପ୍ରଭାବ କୋଣାର୍କରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ଆଜି ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳୁନି। ବନ୍ଦ ପ୍ରଭାବରେ ସୂର୍ଯ୍ୟ ମନ୍ଦିରରେ ତାଲା ଝୁଲିଥିଲା। ଡାକ ବିଭାଗକୁ ଘରୋଇକରଣ କରିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଧର୍ମଘଟ। ଏଥିରେ ଆଠଗଡ଼ ଡାକଘର କର୍ମଚାରୀମାନେ ସାମିଲ ହୋଇଛନ୍ତି। ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବନ୍ଦର ପ୍ରଭାବ ଅନୁଗୁଳରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ଶିଳ୍ପାଞ୍ଚଳରେ ବନ୍ଦର ପ୍ରଭାବ ପଡ଼ିଛି। ସେହିପରି ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି। ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ବନ୍ଦକୁ ଆଖିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 12 ଦଫା ଦାବି ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ବନ୍ଦର ପ୍ରଭାବ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ ରହିଛି। ଏମସିଏଲ କୋଇଲା ଖଣିରୁ କୋଇଲା ଖନନ ଓ ପରିବହନ ବନ୍ଦ ରହିଛି। ଏଥିମଧ୍ୟରୁ ଶିକ୍ଷା ଅନୁଷ୍ଠାନ, ବ୍ୟବସାୟିକ ସଂସ୍ଥା ମଧ୍ୟ ବନ୍ଦ ରହିଛି। ଦେଶବ୍ୟାପୀ ଚାଲିଥିବା ଏହି ବନ୍ଦ ପାଳନର ପ୍ରଭାବ ସାରା ଦେଶରେ ପଡ଼ିଛି। ଆନ୍ଦୋଳନରେ ପ୍ରାୟ 15 କୋଟି ଶ୍ରମିକ ସାମିଲ ହୋଇଥିବା ଜଣାପଡ଼ିଛି। ବିଶେଷକରି ପରିବହନ, ବ୍ୟାଙ୍କ ସେବା ଅଧିକ ପ୍ରଭାବିତ ହୋଇଛି। ରାଜଧାନୀ ଦିଲ୍ଲୀ ସମେତ ବାଣିଜ୍ୟିକ ନଗରୀ କୋଲକାତା, ମୁମ୍ବାଇ ଓ ହାଇଦ୍ରାବାଦରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବାରୁ କୋଟି କୋଟି ଟଙ୍କାର କାରବାର ମଧ୍ୟ ପ୍ରଭାବିତ ହୋଇଛି।
କଟକ ଶିଶୁଭବନ ଶିଶୁ ମୃତ୍ୟୁ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ଘଟଣା ପ୍ରତିବାଦରେ ଆଜି ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଇଛି। ସେଭଳି ଏଠାରେ ଚିକିତ୍ସାଧୀନ ଆଉ 3 ଶିଶୁଙ୍କ ବୁଧବାର ମୃତ୍ୟୁ ହୋଇଛି।
ଫଳରେ 2 ସପ୍ତାହରେ ମୃତ୍ୟୁ ସଂଖ୍ୟା 62ରେ ପହଞ୍ଚିଛି। କଟକ ଶିଶୁ ଭବନ ଶିଶୁ ମୃତ୍ୟୁ ଘଟଣା ଏବଂ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ବିଜେପିର ରାଜ୍ୟବ୍ୟାପୀ ବିକ୍ଷୋଭ। ସମସ୍ତ 314ଟି ବ୍ଲକ କାର୍ଯ୍ୟାଳୟ, ସିଡିଏମ୍ଓ ଏବଂ ଏଡିଏମ୍ଓଙ୍କ ଅଫିସ ଆଗରେ ଦଳ ପକ୍ଷରୁ ବୁଧବାର ଧାରଣା ଏବଂ ପ୍ରତିବାଦ ସଭା କରାଯାଇଛି। ବିଜେପି କର୍ମୀମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଭୁବନେଶ୍ୱର ବାସଭବନରେ ଘେରାଉ କରିବା ସହିତ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦ୍ରାପଡ଼ାରେ ବି ଜୋରଦାର ବିକ୍ଷୋଭ। ବିଜେପି କର୍ମୀ ଏଠାରେ ଅତନୁଙ୍କ କୁଶପୁତଳିକା ଦାହ କରିଛନ୍ତି। ପାଟନାଗଡ଼ରେ ଦଳର ରାଜ୍ୟ ସଭାପତି କନକ ବର୍ଦ୍ଧନଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଥିଲା। ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ବି ଦେଇଛି।
ରାଜ୍ୟର ସମସ୍ତ ହସ୍ପିଟାଲରେ ଡକ୍ଟର ଅଭାବ କାରଣରୁ, ଠିକ୍ ପ୍ରକାର ଔଷଧ ସପ୍ଲାଏ ନ କରିଥିବା କାରଣରୁ ପୁରାପୁରି ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ହୋଇଛି।
କଟକରେ କେବଳ ନୁହେଁ, କଟକରେ 65 ପାଖାପାଖି ଶିଶୁ ମଲେଣି। ସରକାର ବେଧଡ଼କ। ବୁର୍ଲାରେ ହେଉଛି, ସମ୍ବଲପୁରରେ ହେଉଛି, ସାରା ରାଜ୍ୟରେ ହେଉଛି। ସୁତରାଂ ଡାକ୍ତରଖାନାର ସ୍ୱାସ୍ଥ୍ୟ ସେବା ସାରା ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟକୁ ନେଇ ରାଜନୀତି କରାଯିବା ଉଚିତ ନୁହେଁ।
ମୁଁ ମୂଳରୁ କହିଛି, ବିଜେପି ଦଳ ଆଉ ସେ ଯେଉଁ ବାବୁ ମୋ ସହିତ ଲଢ଼ୁଥିଲେ, ସେ ତାଙ୍କର ରାଜନୀତି କରିବା ପାଇଁ ପରିଚୟ ସଙ୍କଟ ହେଇଯାଇଛି, ତେଣୁ ସେ ରାଜନୀତି କରିବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି ସବୁ। ସ୍ୱାସ୍ଥ୍ୟ ବିଭାଗକୁ ନେଇକରି କୌଣସି ବ୍ୟକ୍ତି ରାଜନୀତି କରିବା ଅନୁଚିତ। ଯାହା ପରାମର୍ଶ ଯିଏ ଯେଉଁଠି ଦେଇଛନ୍ତି, ସେ ପରାମର୍ଶକୁ କିଭଳି ଭାବରେ ଆମେ କାର୍ଯ୍ୟକାରୀ କରିବୁ ସେଥିପାଇଁ ଉଦ୍ୟମ ଚଲେଇଛୁ। ଶିଶୁ ଭବନ ହଉ, MKCG medical college ହଉ କିମ୍ବା ଅନ୍ୟ।
କଟକ ଶିଶୁ ଭବନ ସ୍ଥିତିରେ କିନ୍ତୁ ବିଶେଷ ସୁଧାର ଆସିନାହିଁ। ବୁଧବାର ଏଠାରେ ଆଉ 3 ଶିଶୁ ପ୍ରାଣ ହରାଇବା ପରେ ମୃତ୍ୟୁ ସଂଖ୍ୟା 62ରେ ପହଞ୍ଚିଛି। ସେପଟେ ବୁଧବାର କେନ୍ଦ୍ରରୁ ଏକ 6 ଜଣିଆ ଶିଶୁ ରୋଗ ବିଶେଷଜ୍ଞ ଟିମ୍ କଟକରେ ପହଞ୍ଚିବାର ଥିଲା, କିନ୍ତୁ ଟିମ୍ ଆସିବ ନା ନାହିଁ ସ୍ପଷ୍ଟ ହୋଇନାହିଁ। ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଟିମ୍ ଶିଶୁ ଭବନ ଆସି ସ୍ଥିତି ଅନୁଧ୍ୟାନ କରିଥିଲା। ଶିଶୁ ମୃତ୍ୟୁ ପାଇଁ ଭିତ୍ତିଭୂମି ଏବଂ ଷ୍ଟାଫ୍ ଅଭାବ ଦର୍ଶାଇ ରିପୋର୍ଟ ଦେଇଥିଲା ଏହି ଟିମ୍। ଶ୍ରାବଣ ଯାଇ ଭାଦ୍ରବର 4 ଦିନ ହେଲାଣି, ହେଲେ ବର୍ଷା ଅଭାବରୁ ଏକର ଏକର ଚାଷ ଜମି ପଡ଼ିଆ ପଡ଼ିଛି। କିଛି ସ୍ଥାନରେ ରୁଆ ସରିଥିଲେ ବି ବର୍ଷା ଅଭାବରୁ ଉପୁଜିଛି ମରୁଡ଼ି ଭଳି ସ୍ଥିତି।
ବର୍ତ୍ତମାନ ଯେଉଁ ଚାଷ କାମ କରୁଛୁ, ଆମର 5%ରୁ 1% ଜମି ଆଗେ ଚାଷ ହେଉଛି। 5 ଏକରରୁ ମୋର ଏକର ଜମିରେ ଆଗେ ବର୍ତ୍ତମାନକୁ ଚାଷ ଯେ ପାଣି ମଧ୍ୟ ନାହିଁ, ସଫିସିଏଣ୍ଟ ପାଣି ଆମକୁ ଯେତିକି ଦରକାର ରୁଆକୁ ସେତିକି ପାଣି ମଧ୍ୟ ନାହିଁ।
ପାଣିପାଗ ବିଭାଗର ସୂଚନା ଅନୁସାରେ ଜୁନ୍ 1ରୁ ବୁଧବାର ସୁଦ୍ଧା 929.5 ମିଲିମିଟର ବର୍ଷା ହେବା କଥା, ହୋଇଛି 811.4 ମିଲିମିଟର। ରାଜ୍ୟରେ ସ୍ୱାଭାବିକଠାରୁ 13% କମ୍ ବର୍ଷା ରେକର୍ଡ କରାଯାଇଛି। 9ଟି ଜିଲ୍ଲାରେ ସ୍ଥିତି ଗମ୍ଭୀର ରହିଛି। କନ୍ଧମାଳରେ ସର୍ବାଧିକ 38% କମ୍ ବର୍ଷା ହୋଇଛି। ବଲାଙ୍ଗୀରରେ 32, ଖୋର୍ଦ୍ଧାରେ 31, ନୟାଗଡ଼ରେ 29, କଳାହାଣ୍ଡିରେ 27, ସୁବର୍ଣ୍ଣପୁରରେ 24, କୋରାପୁଟରେ 23, ପୁରୀରେ 22 ଏବଂ ଗଞ୍ଜାମରେ 21% କମ୍ ବର୍ଷା ହୋଇଛି।
ଆମର ଯେଉଁ ଜୁନ୍ 1ରୁ ଆଜି ଡେଟ୍ ସୁଦ୍ଧା ଦେଖିବାକୁ ଗଲେ ଆପଣଙ୍କର 13% ବର୍ଷା କମ୍ ରହୁଛି ହୋଲ୍ ଓଡ଼ିଶାରେ। 9ଟା ଜିଲ୍ଲାରେ ଆମର ଡେଫିସିଏଣ୍ଟ ରହୁଛି, କିନ୍ତୁ ସବୁ ଯାଇ କମ୍ ବର୍ଷା ରେକର୍ଡ କରାହେଇଛି ଆମର କନ୍ଧମାଳରେ 38% ରହୁଛି। ଆମର 929.5 ମିଲିମିଟର ହେବା କଥା 1 ଜୁନରୁ ଆଜି ଯାକେ, କିନ୍ତୁ ହେଇଛି 811.4 ମିଲିମିଟର, ଯେଉଁଟା ଆମେ କହୁଛୁ -13% କମ୍ ରହୁଛି ବୋଲି।
କମ୍ ବର୍ଷା ଯୋଗୁଁ ରାଜ୍ୟର 116ଟି ବ୍ଲକରେ ମରୁଡ଼ି ଭଳି ସ୍ଥିତି। ମୋଟ 55,77,000 ହେକ୍ଟର ଜମିରେ ଚାଷ ହୋଇଥିବା ବେଳେ ବର୍ଷା ଅଭାବରୁ ପ୍ରଭାବିତ ହୋଇଛି 2,77,000 ହେକ୍ଟର। କେବଳ 1,65,000 ହେକ୍ଟର ଜମିରେ ଧାନ ଚାଷ ପ୍ରଭାବିତ ହୋଇଛି। ପ୍ରଭାବିତ ଜମିକୁ ଜଳ ଯୋଗାଣ ପାଇଁ ସବସିଡିରେ 40,000 ପମ୍ପସେଟ୍ ଏବଂ ଚାଷୀଙ୍କୁ ବିକଳ୍ପ ଫସଲ ଭାବେ ମୁଗ, ବିରି, ସୋରିଷ ଏବଂ ରାଶି ବିହନ ଯୋଗାଇବା ପ୍ରକ୍ରିୟା ଆରମ୍ଭ ହୋଇଥିବା କୃଷି ବିଭାଗ କହିଛି।
ଚାଷୀମାନଙ୍କୁ ଆମେ କହୁଛୁ ଯେ ଯେଉଁଠିକି ତାଙ୍କର କିଛି ପାଣିର ସୋର୍ସ ଅଛି, ଆମେ ସବସିଡାଇଜଡ ରେଟ୍ରେ ପମ୍ପ ସେଟ୍ସ ଦେଉଛୁ। 40,000 ପମ୍ପ ସେଟ୍ ଆରେଞ୍ଜମେଣ୍ଟ କରାହେଇଛି, ସବୁ ଡିଷ୍ଟ୍ରିକ୍ଟ ଜିଲ୍ଲାକୁ ଦିଆହେଇଛି। ଆମେ ଚାଷୀମାନଙ୍କୁ କଣ୍ଟିନ୍ୟୁଅସଲି କ୍ରପ୍ ଆଡ଼ଭାଇଜରୀ ଦେଉଛୁ କି ସେମାନେ ଯେଉଁଠିକି ଆପଣଙ୍କର ଧାନ ଫସଲର ହେଇପାରିଲା ନାହିଁ ୟା ଫେଲୋ ଲ୍ୟାଣ୍ଡ ଅଛି, ସେଠି ସେ ଅଣଧାନ ଫସଲ କରନ୍ତୁ। ସେ ପାଇଁ ଆମେ ଯେଉଁ ସିଡ୍ ଦରକାର ସେଟା ଆମେ ଯୋଗାଇ ଦେଉଛୁ, ଏବେ ଯୋଗା ହେଇଛି।
ଜିଇଣ୍ଟି ଶାସନ ତ୍ରାହି ଅଚ୍ୟୁତ ଆଶ୍ରମ ମୁଖ୍ୟ ସୁରବାବା ଏବଂ ଦୁଇ ପୁଅଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ସୁରବାବା ଏବଂ ଦୁଇ ପୁଅ ପହଞ୍ଚିଛନ୍ତି। ବୁଧବାରଠୁ ସେମାନଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ।
ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସୁରେନ୍ଦ୍ର ଏବଂ ତାଙ୍କ ଦୁଇ ପୁଅଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ପୂର୍ବରୁ କୋର୍ଟ କମିଶନରେଟ୍ ପୋଲିସକୁ ଅନୁମତି ଦେଇଥିଲେ। 4 ଜଣ ଡିଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର 4ଟି ଟିମ୍ ସୁରବାବାଙ୍କ ବିରୋଧରେ ଆସିଥିବା ବିଭିନ୍ନ ଅଭିଯୋଗର ତଦନ୍ତ କରିବ। କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ଏହି ସୂଚନା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଆଗକୁ ଅଧିକ ଟିମ୍ ଗଠନ କରାଯାଇପାରିବ। ସୁରେନ୍ଦ୍ର ଏବଂ ତାଙ୍କ ଦୁଇ ପୁଅଙ୍କ ବିରୋଧରେ ଦାୟର 4ଟି ଏଫଆଇଆରକୁ ନେଇ ତଦନ୍ତ ଚାଲିବ। ପୂର୍ବରୁ ସାରଥୀ ମାମଲାର ବି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସୁରବାବାଙ୍କ ସାମ୍ରାଜ୍ୟ ବିସ୍ତାରରେ ପ୍ରମୁଖ ଭୂମିକା ଥିଲା ବାବାଙ୍କ ପ୍ରାଇଭେଟ ଆର୍ମି ଲାଲ ବାହିନୀର। ଏହାର ଛତ୍ରଛାୟା ତଳେ ହିଁ ଝିଣ୍ଟି ଆଶ୍ରମରେ ସବୁ ବେଆଇନ କାମ ଚାଲିଥିଲା। 240ରୁ ଅଧିକ ସଦସ୍ୟଙ୍କୁ ନେଇ ଗଠିତ ଏହି ବାହିନୀର ମୁଖ୍ୟ କାମ ଥିଲା ସୁରବାବାଙ୍କ ସୁରକ୍ଷା। ମେଳା ମହୋତ୍ସବ ହେଉ କି ବାବାଙ୍କ ରଥଯାତ୍ରା, ପାଦେ ପାଦେ ଜଗି ରହୁଥିଲା ଲାଲ ବାହିନୀ। ଆଶ୍ରମର ସୁରକ୍ଷା ଦାୟିତ୍ୱ ବି ଥିଲା ଏମାନଙ୍କ ହାତରେ।
ଆମର ଯେତୋଟି ବିଭାଗ ଅଛି ଆମର ଏଇ ଆଶ୍ରମରେ, ସେ ବିଭାଗରୁ ଆମର ଇଏ ଗୋଟିଏ ବିଭାଗ ହେଉଛି ଶାନ୍ତି ଶୃଙ୍ଖଳା ବିଭାଗ। ଏ ଶାନ୍ତି ଶୃଙ୍ଖଳା ବିଭାଗ ଆମର ଆଶ୍ରମର ସମ୍ପୂର୍ଣ୍ଣ ସୁରକ୍ଷା ଦେଇ ଆସୁଛି।
ଆଶ୍ରମରେ ଚାଲିଥିବା ସମସ୍ତ ବେଆଇନ କାର୍ଯ୍ୟ ଏମାନଙ୍କ ପୃଷ୍ଠପୋଷକତାରେ ହିଁ ହେଉଥିଲା ବୋଲି ଅଭିଯୋଗ ହୋଇଛି। ସୁରବାବାଙ୍କ ବିରୋଧରେ ଥାନାରେ ଏଫଆଇଆର ଦେଇଥିବା ଜୟନ୍ତ ଭୋଇ ବି ସମାନ ଅଭିଯୋଗ ଆଣିଥିଲେ।
ସେ ପିଲା ଖାଲି ପଥର ପଡ଼ିଛି ବୋଲି କହିବାରୁ ତାଙ୍କୁ କହିଲେ, ଆରେ ଶୁଣୁ ଶୁଣୁ, ତାଙ୍କୁ ଯେଉଁଭଳି ଭାବରେ ଅଶ୍ରାୟ ଭାଷାରେ କହିଲେ ଏବଂ ସଙ୍ଗେ ସଙ୍ଗେ ଆସି ଇନଫର୍ମ କଲେ ପାଖଣ୍ଡି ସୁରମିଶ୍ରଙ୍କୁ। ସୁରମିଶ୍ର ତତ୍କ୍ଷଣାତ୍ ତାଙ୍କର ଗୁଣ୍ଡା ବାହିନୀକୁ ପଠାଇଲେ। ସେମାନେ ମୋଟର ସାଇକେଲ ସେ ଗାଁରୁ ତାଙ୍କୁ ଜବରଦସ୍ତି ଆଣି ସେଇଠୁ ବାଡ଼େଇ ବାଡ଼େଇ ଆଣି ଏଠି ଆଶ୍ରମ ଭିତରେ ତାଙ୍କ ପଛପଟ ହାତକୁ ବାନ୍ଧି, ଇଏ ଆପଣଙ୍କର ହେଇଗଲାଣି ପ୍ରାୟ 50 ଦିନ ବା ଦେଢ଼ ମାସ 2 ମାସ ତଳର କଥା।
ବେଆଇନ ଜମି କାରବାର ହେଉ କି ଆଶ୍ରମରେ ଚାଲିଥିବା ଅନ୍ୟ ଆପତ୍ତିଜନକ କାର୍ଯ୍ୟ, ସବୁ ଲାଲବାହିନୀ ତତ୍ତ୍ୱାବଧାନରେ ହେଉଥିଲା। ଲୋକଙ୍କୁ ଧମକ ଚମକ ଦେଇ କାମ ଆଦାୟ କରୁଥିଲା ଲାଲବାହିନୀ। ଦରକାର ପଡ଼ିଲେ ଠେଙ୍ଗା ବ୍ୟବହାର କରିବାକୁ ପଛଉନଥିଲା। ଆଶ୍ରମରେ ରହୁଥିବା ମହିଳା ଅନ୍ତେବାସୀଙ୍କ ନିକଟକୁ ମଧ୍ୟ ଏମାନଙ୍କ ଅବାଧ ପ୍ରବେଶ ରହିଥିଲା। ଲାଲବାହିନୀ ଭୟରେ କେହି ଆଶ୍ରମ ବିରୋଧରେ ମୁହଁ ଖୋଲିବାକୁ ସାହସ କରୁନଥିଲେ। ଆଶ୍ରମ ଗୁମର ପ୍ରଘଟ କଲେ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା ଲାଲବାହିନୀ। ସୁର ସାମ୍ରାଜ୍ୟ ବିସ୍ତାରରେ ଏହି ରେଡ୍ ଫୋର୍ସର ହିଁ ପ୍ରମୁଖ ଭୂମିକା ଥିବା କୁହାଯାଉଛି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମିଳିସିଂହ ଗ୍ରାମର ନେତ୍ରାନନ୍ଦ ନାୟକଙ୍କ ପତ୍ନୀ ନିର୍ମଳା ନାୟକ ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମକୁ ଯାଇ ଆଉ ଫେରି ନାହାନ୍ତି। ଏହି ଅଭିଯୋଗ କରିଛନ୍ତି ନେତ୍ରାନନ୍ଦ। 1995 ମସିହାରୁ ସେ ସୁରବାବାଙ୍କ ଦୀକ୍ଷିତ ଥିଲେ। ନିର୍ମଳା ସେଠାକୁ ପ୍ରତି ମାସରେ ଯାଇ ଦିନେ ଦୁଇ ଦିନ ରହି ଫେରି ଆସନ୍ତି। ଏହିଭଳି ଯିବା ଆସିବା ଚାଲିଥିବା ସମୟରେ ବାବା ତାଙ୍କୁ ସବୁଦିନ ଆଶ୍ରମରେ ରହିବାକୁ କହିଥିଲେ। ଏପରିକି ମାସିକ 1000 ଟଙ୍କା ଦରମା ଦେବାକୁ କହିଥିଲେ। 2011 ମସିହାରେ ନିର୍ମଳା ସେଠାକୁ ଯାଇ ଆଉ ଫେରି ନଥିଲେ। ସ୍ୱାମୀ ନେତ୍ରାନନ୍ଦ ବାବୁଙ୍କୁ ଏନେଇ ପଚାରିବାରୁ ସେ କହିଥିଲେ, ତୁମ ପତ୍ନୀ ଯେଉଁଠାରେ ଅଛି ଭଲରେ ଅଛି। ତେବେ ବାରମ୍ବାର ଆଶ୍ରମକୁ ଯାଇ ନିରାଶ ହେବା ପରେ 17/1/2012ରେ କନକପୁର ଫାଣ୍ଡିରେ ଏକ ମିସ୍କେସ୍ କରି ଖୋଜାଖୋଜି କରିଥିଲେ। ନିର୍ମଳାଙ୍କ କୌଣସି ପତ୍ତା ମିଳିନାହିଁ। ଏନେଇ ତଦନ୍ତ କଲେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ନେତ୍ରାନନ୍ଦ କହିଛନ୍ତି।
11 ମସିହାରୁ କାର୍ତ୍ତିକ ପୂର୍ଣ୍ଣମୀ ଥିଲା, ସେ ଯାଇଥିଲା। ପ୍ରତିବର୍ଷ ରାସ କରିବାକୁ ଯାଏ, ସେ ବର୍ଷ ବି ରାସ କରିବାକୁ ଯାଇଥିଲା। 11 ମସିହା 10 ତାରିଖ ମୁଁ ଶୁଣିଲି ଯେ ଆଶ୍ରମ ଯାଇଥିଲା, ଆଶ୍ରମରୁ ସେ ଆଉ ଫେରି ନାହିଁ। ମୋତେ ସେଇଠୁ, ମୁଁ ହାଇଦ୍ରାବାଦରେ ରୁହେ, ସେଇଠୁ ମୁଁ ନିଜେ ଆସିଲି। ଆସିକି ଆଶ୍ରମକୁ ଗଲି, ଆଶ୍ରମରେ ଯାଇକି ପ୍ରଶ୍ନ କଲି। ଆଶ୍ରମକୁ ଯେତେବେଳେ ପ୍ରଶ୍ନ କଲି, ଆଶ୍ରମରେ ମୋତେ କହିଲେ ସେ ଯେଉଁଠି ଅଛି ଭଲରେ ଅଛି, ଆଉ ସେ 4 ବର୍ଷ ହଉ କି 5 ବର୍ଷ ହଉ, ସେ ଯେକୌଣସି ଦିନ ଆସିବ, ସେ ପ୍ରଥମେ ଆଶ୍ରମକୁ ଆସିବ, ତମେ ଖୋଜିବା ଦରକାର ନାହିଁ। ତେଣୁ ମୁଁ ଶୁଣିଲି, ଚାଲି ଆସିଲି। ତାପରେ ପୁଣି ହାଇଦ୍ରାବାଦ ଗଲି, ହାଇଦ୍ରାବାଦରୁ ଆସିଲି, ପୁଣି ଯାଇ ପ୍ରଶ୍ନ କଲି। ପ୍ରଶ୍ନ କରିବା ପରେ ସେ ମୋତେ କହିଲେ ତମେ ତା ଯେପର୍ଯ୍ୟନ୍ତ 4 ବର୍ଷ 5 ବର୍ଷ ତା ଗ୍ରହରିଷ୍ଟ ଖଣ୍ଡନ ନ ହେଇଛି ସେ ପର୍ଯ୍ୟନ୍ତ ସେ ଫେରିବ ନାହିଁ। ଆଉ ତମର ଯଦି ମନରେ କିଛି ଅଛି, ତମେ ବଟ ଗୋସ୍ୱାମୀ ପାଖରେ ଦୀପ ଦେଇକି ତମେ ଜଣେଇକି ତମେ ଯାଅ ଖୋଜିବ।
ସେପଟେ ପ୍ରତାପ ମିଶ୍ର ମୃତ୍ୟୁ ଅଭିଯୋଗ ମାମଲାରେ ଶହୀଦନଗର ଥାନାରେ ତାଙ୍କ ଭାଇ ସାନି ଅଭିଯୋଗ କରିଛନ୍ତି। ମୃତ ପ୍ରତାପଙ୍କ ଭାଇ ପ୍ରମୋଦ ମିଶ୍ର ଆଣିଛନ୍ତି ଏହି ଅଭିଯୋଗ। ପ୍ରତାପ ମିଶ୍ରଙ୍କ ମୃତ୍ୟୁ ସହ ଝିଣ୍ଟି ଶାସନ ତ୍ରାହି ଅଚ୍ୟୁତ ଆଶ୍ରମର ଲିଙ୍କ ରହିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ମଙ୍ଗଳବାର ପ୍ରେମ ପାଇଁ ହତ୍ୟା ଓ ହତ୍ୟାରେ ସମ୍ପୃକ୍ତ ଭଳି ଗୁରୁତର ଅଭିଯୋଗ ଆସିଥିଲା ସୁରବାବା ଓ ତାଙ୍କ ପୁଅଙ୍କ ନାଁରେ। ଫୁଲବାଣୀର ପ୍ରମୋଦ ମିଶ୍ରଙ୍କ ଭାଇ ପ୍ରତାପ ମିଶ୍ର ତ୍ରାହି ଅଚ୍ୟୁତ ଆଶ୍ରମରେ କାମ କରୁଥିଲେ। 2003ରେ ପ୍ରତାପଙ୍କ ମୃତଦେହ ମିଳିଥିଲା ଭୁବନେଶ୍ୱର ଶହୀଦନଗରର ସୁରେନ୍ଦ୍ରଙ୍କ ପୁଅ ତ୍ରିଲୋଚନଙ୍କ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ ନିକଟରୁ।
ପ୍ରତାପଙ୍କୁ ହତ୍ୟା କରାଯାଇଛି ଏବଂ ଏହା ପଛରେ ସୁରେନ୍ଦ୍ର ଓ ତ୍ରିଲୋଚନଙ୍କ ହାତ ଥିବା ପ୍ରମୋଦ ଅଭିଯୋଗ କରିଥିଲେ। ପୂର୍ବରୁ ପୋଲିସ ନିକଟରେ ଅଭିଯୋଗ ନ କରିବା ପାଇଁ ଆଶ୍ରମର କିଛି ଲୋକ ଧମକ ଦେଇଥିବା ସେ ଅଭିଯୋଗ ଆଣିଥିଲେ। ପ୍ରତାପ ପବିତ୍ର ନାମକ ବ୍ୟକ୍ତିଙ୍କ ନିକଟରେ ରହୁଥିଲେ। ପବିତ୍ର ବି ଅଭିଯୋଗ କରିଛନ୍ତି, ପ୍ରତାପଙ୍କୁ ଆଶ୍ରମର କିଛି ଲୋକ ଡାକି ନେଇଥିଲେ। ତା ପରଦିନ ସକାଳୁ ମୃତଦେହ ମିଳିଥିଲା। ପ୍ରେମ ପାଇଁ ପ୍ରତାପଙ୍କୁ ହତ୍ୟା କରାଯାଇଥିବା ପବିତ୍ର ଅଭିଯୋଗ କରିଛନ୍ତି। ତେବେ ଏହି ହତ୍ୟାକାଣ୍ଡ ନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। 2003ରେ ଶହୀଦନଗର ଥାନାରେ ୟୁଡି କେସ୍ ହୋଇଥିଲା। ଦେଶରେ ପ୍ରଥମ ଥର ଲାଗି ନିଲାମ ହେବ ଅଏଲ ଓ ଗ୍ୟାସ୍ ଫିଲ୍ଡ। ଅର୍ଥନୈତିକ ସଂସ୍କାର ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପଦକ୍ଷେପ ଅନ୍ତର୍ଗତ କେନ୍ଦ୍ର ସରକାର ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଓଏନଜିସି ଓ ଅଏଲ ଇଣ୍ଡିଆ ଭଳି ସରକାରୀ ଉଦ୍ୟୋଗ ଛାଡ଼ି ଦେଇଥିବା 69ଟି କ୍ଷୁଦ୍ର ଗ୍ୟାସ୍ ଓ ଅଏଲ ଫିଲ୍ଡକୁ ସରକାର ଘରୋଇ କମ୍ପାନୀଙ୍କ ଲାଗି ନିଲାମ କରିବେ। ଏଥିରୁ ସରକାରଙ୍କୁ 70,000 କୋଟିରୁ ଅଧିକ ଟଙ୍କା ମିଳିବ ବୋଲି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଘରୋଇ କମ୍ପାନୀକୁ ଅଏଲ ଗ୍ୟାସ୍ ଫିଲ୍ଡ ଦିଆଯିବା ଦ୍ୱାରା ଉତ୍ପାଦନ ବଢ଼ିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଆସନ୍ତା 3 ମାସ ମଧ୍ୟରେ ବିଡିଂ ପ୍ରକ୍ରିୟା ଆରମ୍ଭ ହେବ। ଆକାର ଓ ଅବସ୍ଥିତି ଦୃଷ୍ଟିରୁ ଏସବୁ ସ୍ଥାନରୁ ଅଏଲ ଓ ଗ୍ୟାସ୍ ଉତ୍ତୋଳନ ସରକାରଙ୍କ ପାଇଁ ଲାଭଦାୟକ ହେଉନଥିବାରୁ ଏହାକୁ ଘରୋଇ ଫାର୍ମକୁ ଦେବା ଲାଗି ନିଷ୍ପତ୍ତି ହୋଇଛି।
ପେଟ୍ରୋଲିୟମ ସେକ୍ଟରର ଆଜି ଏକ ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ କ୍ୟାବିନେଟ୍ ନେଇଛି। ବିଗତ ଦିନରେ ଯେଉଁ ପ୍ରକାର ମଡେଲ ପେଟ୍ରୋଲିୟମ ସେକ୍ଟରର ପାଇଁ କାମ କରୁଥିଲା, ତାର ଏକ ମୌଳିକ ପରିବର୍ତ୍ତନ କରାଯାଇଛି। ପ୍ରଡକ୍ସନ ସେୟାରିଂ କଣ୍ଟ୍ରାକ୍ଟ ବଦଳରେ ରେଭିନ୍ୟୁ ସେୟାରିଂ ମଡେଲକୁ ଲାଗୁ କରାଯାଇଛି। ଓଏନଜିସି ଆଣ୍ଡ ଅଏଲ ଦ୍ୱାରା ପରିଚାଳିତ 69ଟି ବ୍ଲକର ନିଲାମୀ ନୂଆ ମଡେଲରେ ହେବ। ସରକାରଙ୍କୁ ନିର୍ଦ୍ଦିଷ୍ଟ ରାଜସ୍ୱ ଲାଭାଂଶ ମିଳିବ, ନୂଆ ନିବେଶକମାନେ ଆସିବେ। ଏହାଦ୍ୱାରା ବଜାରରେ ପୁଞ୍ଜି ନିବେଶରେ ବହୁତ ବଡ଼ ସୁବିଧା ହେବ, ସରକାରକୁ ଅଧିକା ପଇସା ମିଳିବ। ୟାର ସ୍ପଷ୍ଟତା ଆଜିର ନିର୍ଣ୍ଣୟ କାରଣରୁ ହେଇପାରିଛି।
କଟକ ବାମ୍ପିସାହି ୟୁପି ସ୍କୁଲରେ ଘଟିଛି ଅଭାବନୀୟ ଘଟଣା। ବୋମା ଭିଡୁଥିଲା ବେଳେ ବୋମା ଫୁଟି 2 ଜଣ ଆହତ ହୋଇଛନ୍ତି। ଆହତ 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ 2 ଜଣ ହେଉଛନ୍ତି ବାବନ ସାହା ଓ ନାରାୟଣ ସାହା। ଏହି 2 ଜଣ କଟକର ସ୍ଥାନୀୟ ବାସିନ୍ଦା। ସୋମବାର ଦିନ 4ଟା ସମୟରେ ସ୍କୁଲରେ ପାଠପଢା ଚାଲିଥିଲା ବେଳେ ସ୍କୁଲ ଛାତ ଉପରେ ଏହି ବୋମା ମାଡ଼ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଏତେ ତାକୁ କେୟାର କଲୁନି, କୋଉଠି ଗୋଟେ ଫୁଟିଥିବ, କ'ଣ ହେଇଥିବ। ପିଲାମାନେ ବି କହିଲେ, ପିଲାମାନେ ସମସ୍ତେ ସେଥିରେ ଡରିଗଲେ। ତାପରେ ଆଉ 10 ମିନିଟ୍ ଛାଡ଼ି ପୁଣି ଆଉ ଥରେ ହେଲା, ସେ ପୁଣି ଆହୁରି ଜୋର ହେଲା। ଆହୁରି ଜୋର ହେଲା ପରେ ଆମେ ଯାଇକି ଦିଦିମାନେ ଟିକେ ଦେଖିଲୁ କ'ଣ ହେଲା। ଠିକ୍ ସେ ସମୟରେ ତଳକୁ 2 ଜଣ ପୁରା ରକ୍ତାକ୍ତ ହେଇକି ତଳକୁ ଓହ୍ଲଉଥିଲେ, ତାପରେ ଇଞ୍ଜୋର୍ଡ ହେଇଯାଇଥିଲେ। ଆମେ ସାଙ୍ଗେ ସାଙ୍ଗେ ତାଲା ଯାଇ ପକେଇ ଦେଇ ଭିତରେ ବସିଲୁ।
କଟକର ବିବାଦୀୟ ବାରବାଟୀ ପ୍ୟାଲେସ ଓ ଏହାକୁ ଲାଗିଥିବା 23ଟି ଦୋକାନ ଘରର ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାରେ ଜିଲ୍ଲା ଜଜ୍ଙ୍କ ଉପସ୍ଥିତିରେ ଜମି ମାପଚୁପ କରାଯାଇଛି। ଦୋକାନ ଘର ଓ କଲ୍ୟାଣ ମଣ୍ଡପ ପ୍ରକୃତ ଜମିରେ ଅଛି ନା ନାହିଁ ସେ ସମ୍ପର୍କରେ ଅନୁଧ୍ୟାନ କରାଯାଇଛି। ଏହି ମାମଲାରେ ଦୋକାନ ଘର ଓ କଲ୍ୟାଣ ମଣ୍ଡପ ପ୍ରକୃତ ଜମିରେ ଅଛି ନା ନାହିଁ ସେ ସମ୍ପର୍କରେ ଅନୁଧ୍ୟାନ ଲାଗି ଏକ କମିଟି ଗଠନ କରିବା ପାଇଁ ମେ 7 ତାରିଖରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି କମିଟିର ମୁଖ୍ୟ ଜିଲ୍ଲା ଜଜ୍ ରହିବେ। ତା ସହ କମିଟିରେ 2 ଜଣ ଅତିରିକ୍ତ ଜିଲ୍ଲା ଜଜ୍ ରହିବେ। ଏହି କମିଟି ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ମନୋନୀତ ହେବେ। କମିଟି ପ୍ରତ୍ୟକ୍ଷ ଭାବେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କମିଟିର ମୁଖ୍ୟ ତଥା ଜିଲ୍ଲା ଜଜ୍ଙ୍କ ଉପସ୍ଥିତିରେ ଏହି ମାପଚୁପ ଚାଲିଛି।
ଗୋଟେ ପ୍ଲଟ୍ ଅଲଗା କାଟି ଦେଇକି ସରକାରଙ୍କ ନାଁରେ କରିଦେଇଛନ୍ତି। ସେଇଟାକୁ ସଂଶୋଧନ କରିବା ପାଇଁ ଆମେ ସୁଟ୍ କରିଥିଲୁ ଏବଂ ସୁଟ୍ରେ ମଧ୍ୟ ଡିଗ୍ରୀ ହେଇଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟରେ କେସ୍ଟା ପେଣ୍ଡିଂ ଅଛି। ତେଣୁ ଏଇଟାକୁ ଆଉ ଥରେ ମାପ କରିକି କେତେ ଆମର ଲିଜ୍ ଅଛି ବା କେତେ ନାହିଁ, ସେଇଟା ସ୍ଥିର କରିବା ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି। ସେଇ ଅନୁସାରେ ଆଜି ମାପ କାମ ଆରମ୍ଭ ହେବ।
ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଓଡ଼ିଶାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନାଁ ହୃଷିକେଶ ମହାପାତ୍ର। ତାଙ୍କ ଭୁବନେଶ୍ୱର ଘର ସମେତ 5ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଭୁବନେଶ୍ୱରରେ ସୂର୍ଯ୍ୟନଗରସ୍ଥିତ ବାସଭବନ, ମଧୁସୂଦନ ନଗର ଘର, ବରଗଡ଼ ସହରରେ ଥିବା ତାଙ୍କ ପୈତୃକ ଘର ସହିତ ଅଫିସରେ ମଧ୍ୟ ଚଢ଼ାଉ ହୋଇଛି। ହୃଷିକେଶଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଜଣେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନିକଟରେ ଥିବା ସନ୍ଦେହରେ ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ତାଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ବହୁ ଆୟ ବହିର୍ଭୂତ ସମ୍ପତ୍ତି ସୂଚନା ପାଇଛି ଭିଜିଲାନ୍ସ ବିଭାଗ। କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ବ୍ୟାଙ୍କ ଡିପୋଜିଟ୍ ଓ ପାସବୁକ୍, ନଗଦ ଟଙ୍କା ଓ କିଛି ସୁନା ଗହଣା ଜବତ କରାଯିବାର ସୂଚନା ମିଳିଛି। ତେବେ କେତେ ଟଙ୍କାର ସମ୍ପତ୍ତି ଆକଳନ ହୋଇଛି ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନାହିଁ।
ପାରାଦୀପ ଉପକଣ୍ଠ ବାଉରିଆ ପାଳନ୍ଦା ବସ୍ତି ନିକଟରେ ତେଲ ଲିକ୍। ବସ୍ତି ନିକଟରେ ଆଇଓସିଏଲ୍, ଏଚପିସିଏଲ୍ ଓ ବିପିସିଏଲ୍ କମ୍ପାନୀର 3ଟି ଟର୍ମିନାଲ ରହିଛି। ପାରାଦୀପ ବନ୍ଦରରେ ତୈଳ ଜାହାଜ ଲାଗିବା ପରେ ସିଧାସଳଖ ପାଇପଲାଇନ ଯୋଗେ ଜାହାଜରୁ ଏହି ଟର୍ମିନାଲକୁ ତୈଳ ପରିବହନ ହୋଇଥାଏ। କିନ୍ତୁ ଏହି ପାଇପଲାଇନରେ କୌଣସି କାରଣରୁ ଫାଟ ସୃଷ୍ଟି ହୋଇଛି। ପାଇପଲାଇନରେ ଫାଟ ସୃଷ୍ଟି ହେବା ଦ୍ୱାରା ହଜାର ହଜାର ଲିଟର ତେଲ ବାହାରି ନଦୀ ଜୋରରେ ମିଶିଛି। ଏହି ଖବର ଜଣାପଡ଼ିବା ପରେ ଲୋକେ ପାଣି ମିଶା ତେଲକୁ ନେଉଥିବା ଦେଖିବାକୁ ମିଳିଛି। ଆଇଓସିଏଲ୍ କର୍ତ୍ତୃପକ୍ଷ ଥାନାରେ ତେଲ ଚୋରି ନେଇ ଲିଖିତ ଅଭିଯୋଗ କରିଛନ୍ତି। ନୟାଗଡ଼ ପାଲଭା ରିଜର୍ଭ ଫରେଷ୍ଟରେ 12-13 ବର୍ଷର ଏକ ମାଇ ହାତୀର ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ବନ ବିଭାଗ ଅଧିକାରୀ, କର୍ମଚାରୀ ଓ ପ୍ରାଣୀ ଡାକ୍ତର ଘଟଣାସ୍ଥଳରେ ପହଞ୍ଚିବା ପରେ ହାତୀଟିର ଶବ ବ୍ୟବଚ୍ଛେଦ କରାଯାଇଛି। ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ ସେପ୍ଟିସେମିଆ ଯୋଗୁଁ ଏଭଳି ଘଟିଥିବା ଅନୁମାନ କରାଯାଉଛି। ତେବେ ହାତୀର ଭିସେରା ରିପୋର୍ଟ ଆସିଲା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ନୟାଗଡ଼ ବନଖଣ୍ଡ ଏସିଏଫ୍ କହିଛନ୍ତି।
ପାଲଭା ରିଜର୍ଭ ଫରେଷ୍ଟରେ କାଲି ସକାଳୁ ପ୍ରାୟ ଗୋଟେ ମାଇ ହାତୀଟେ, ପ୍ରାୟ 12-13 ବର୍ଷ ହେବ ହାତୀଟାର ବୟସ ହେବ, ସେ ତାକୁ ସେ କଂସ ନାଳ ଗୋଟେ ଅଛି ପାଲଭା ଆମର ରିଜର୍ଭ ଫରେଷ୍ଟ ଭିତରେ, ସେ କଂସ ନାଳ ପାଖରେ ସେ ତାର ମରିଥିବାର ଜଣାଗଲା। ପୋଷ୍ଟମର୍ଟମ୍ ଆକ୍ଚୁଆଲି କରିଛନ୍ତି ଭିଏସ୍ ନୂଆଗାଁରୁ ଯାଇକରି, ସେ ଭିଏସ୍ ରିପୋର୍ଟ ତ କିଛି ଆସିନି, ପୋଷ୍ଟମର୍ଟମ୍ ରିପୋର୍ଟ କିଛି ଆସିନି। ତଥାପି ଆମେ ଭାବୁଛୁ କିଛି ଗୋଟେ ଖାଦ୍ୟ ଜନିତ ତାର କିଛି ଗୋଟେ ପଏଜନିଂ ହେଇକରି ବା ସେପ୍ଟିସେମିଆ କହୁଛନ୍ତି, ସେପ୍ଟିସେମିଆରୁ ତାର ମୃତ୍ୟୁ ହେଇଛି।
2010 ମସିହା କମନୱେଲ୍ଥ ଗେମ୍ସରେ ଦିଲ୍ଲୀର ଷ୍ଟ୍ରିଟ୍ ଲାଇଟ୍ ଉନ୍ନତିକରଣ ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ଟିପି ସିଂଙ୍କୁ 6 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ପେଶାଲ ସିବିଆଇ କୋର୍ଟ। ତା ସହ ଅନ୍ୟ 5 ଅଭିଯୁକ୍ତଙ୍କୁ ମଧ୍ୟ 4 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। ଏହି ଦୁର୍ନୀତି ମାମଲା ସିବିଆଇ ଦ୍ୱାରା ଦାୟର ହୋଇଥିଲା। ଏହି 6 ଜଣଙ୍କ ପାଇଁ ପୌର ସଂସ୍ଥାକୁ 1 କୋଟି 42 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଥିଲା। 1971 ମସିହାରୁ ପାକିସ୍ତାନର ବିଭିନ୍ନ ଜେଲରେ ଥିବା 54 ଜଣ ଭାରତୀୟ ଯୁଦ୍ଧବନ୍ଦୀଙ୍କ ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ସେମାନେ ଜୀବିତ ଅଛନ୍ତି କି ନାହିଁ ବୋଲି ସର୍ବୋଚ୍ଚ କୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଜଷ୍ଟିସ ଧୀରଜ ସିଂ ଠାକୁର ଏବଂ ଜଷ୍ଟିସ କୁରିଆନ ଜୋସେଫଙ୍କ ଖଣ୍ଡପୀଠଙ୍କ ଏହି ପ୍ରଶ୍ନର ଉତ୍ତର ଦେଇ ସେ ସମ୍ପର୍କରେ କୌଣସି ସୂଚନା ନଥିବା ସଲିସିଟର ଜେନେରାଲ କହିଛନ୍ତି। ସଲିସିଟର ଜେନେରାଲ ରଞ୍ଜିତ କୁମାର ବୈଦେଶିକ ମନ୍ତ୍ରାଳୟ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ଉତ୍ତର ଦେଇଛନ୍ତି। ସେ କହିଛନ୍ତି, ପାକିସ୍ତାନ ସରକାର ତାଙ୍କ ଜେଲରେ ଏହି ଯୁଦ୍ଧବନ୍ଦୀଙ୍କ ଉପସ୍ଥିତି ସମ୍ପର୍କରେ ମନା କରିଆସୁଥିବାରୁ ସେମାନେ ଜୀବିତ ନଥିବା ଆଶା କରାଯାଉଛି। ଯୁଦ୍ଧବନ୍ଦୀଙ୍କ ପରିବାରକୁ ଦରମା ଏବଂ ଅବସରକାଳୀନ ସୁବିଧା ଆଦି ପ୍ରଦାନ କରିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି।